ମାରଛାର କରିଦେଇଥିଲା। ସେଇ ନୃଶଂସ ପରିବାରର ଆଜି ମୁଁ ପେଟ ଚଟୁଆଳି ହେଇ ରହିଛି। ଏଇ ପରିବେଶ ଶିଖା ସମାପ୍ତ।
ନମସ୍କାର ଗୁରୁ।
ନମସ୍କାର।
ଗୁରୁ, ଆପଣକେ ଆମେ ପ୍ରଥମ କରି ଆପଣଙ୍କର ପରିଚୟ ଦେଇଛନ୍ ଆଉ ଆମର ଚ୍ୟାନେଲରେ ମଧ୍ୟ ସାକ୍ଷାତକାର କରିଛୁ। ତ କମେଣ୍ଟ ବେଶୀ ଆସିବାରୁ ଆଉ ଗୋଟେ ଥର ସେ ଏଲ୍ ଗଣେଶ ଆଚାର୍ଯ୍ୟକେ ଆଣନ୍ ବୋଲିକରି ଆମର ଦର୍ଶକ ବନ୍ଧୁମାନେ କମେଣ୍ଟରେ ଲେଖବାରୁ ଆପଣକେ ଆରୁ ପାର୍ଟ 2ରେ ଆପଣକେ ଆମେ ସାକ୍ଷାତ କରିଛୁ। ତ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଉ ଟିକେ ପରିଚୟ ଟିକେ ଆପଣଙ୍କର ଦେଇଦିଅନ୍।
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୋର ନାଁ ଏଲ୍ ଗଣେଶ ଆଚାରୀ ଆର୍ ଆପଣମାନେ ମୋତେ ଭଲ କରି ଜାଣିଛନ୍। ମୁଁ ଗୋଟେ କଳାକାର ଆଉ ଏଇ କଳାକାର ହେଉଛି ମୋର ଜୀବନ। ଆଉ ଏଇ କଳାକାର ଲାଗି ଏକା ମୁଇଁ ଆଜି ଏଇ ଦର୍ଶକମାନଙ୍କର ସମସ୍ତଙ୍କର ପାଖରୁ କିଛି ନା କିଛି ମୁଇଁ ଖୁସି ସବୁକିଛି ପାଇସାରିଛେ। ଆଉ ଅନନ୍ତ ଭାଇ, ତୁଇ ତ ଜାଣିଛୁ।
ଗୁରୁ।
ମୋତେ ହଜାର ହଜାର ଲୋକ ଖାଲି ଷ୍ଟେଜ୍ ଉପରେ ଜାଣିଛନ୍ ଯେ ମୁଇଁ କେନ୍ ଟାଇପ୍ର ଭିଲିଆନ୍। ଆଉ ଯେନ୍ଟା ମାଗିଛି ମୁଇଁ ସେ ଜିନିଷଟା ଲୋକମାନକେ ଦେଇଛେ ମୁଇଁ। ଆଉ ମୋର ଖୁସି କରାଇବାଟା ଏଇ ଦର୍ଶକ ଭାଇମାନଙ୍କର ଲାଗି ଏକା।
ତ ଗୁରୁ, ଆପଣ ଏବେ ବର୍ତ୍ତମାନ କେନେ ଅଛନ୍ ଆଉ କେନ୍ ରୋଲ୍ରେ ଅଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେଲେ ବହୁତ ଖୁସି ଲାଗତା ଗୁରୁ।
ଦେଖ, ମୋତେ ତ ସମସ୍ତେ ଜାଣିଛନ୍ ଯେ ମୁଇଁ 4 ବର୍ଷ 5 ବର୍ଷ କୌଣସି ପାର୍ଟିରେ ମୁଇଁ ନାଇଁ ରହେ।
ଗୁରୁ।
ଆଉ ମୋତେ ଗାଁ ଯେ କି ମୋର୍ ସାଙ୍ଗସାଥି ପରା କଳାକାରମାନେ ସମସ୍ତେ ମୋତେ ଡାକୁଥିସନ୍ ଯେ ଆମର୍ ଗାଁରେ ଗୋଟେ ଭଲ୍ ନାଟ ହଉ ଆଉ ଗୁରୁ ଆସ ଆଉ ଆମକୁ ଗୋଟେ ଶିଖାଅ ଆଉ ଯେନ୍ତା କରି ଗୋଟେ ଆମେ ନାଁ କମାମା ଆପଣଙ୍କର ଲାଗି ବୋଲିକରି କହିବାରୁ ମୁଇଁ ତାର୍ ମାନେ ବର୍ତ୍ତମାନ ଦଣ୍ଡପାଟ ଅଞ୍ଚଳ ଆମର ବେହେରା ଭରୁଆମୁଡ଼ା ସେ ଗାଁ ନାଟକରେ ମୁଇଁ ବର୍ତ୍ତମାନ ଅଛେ।
ଆଚ୍ଛା ଗୁରୁ।
ଆଉ ସେଇ ନାଟକର ନାଁ ହେଉଛି ଶୈତାନ ବାପର ବେଇମାନ ପୁଅ ବା କଳିଯୁଗରେ ସରୁନି ପାପ।
ହଁ ଗୁରୁ। ତ ଗୁରୁ, ଏବେ ଦଣ୍ଡପାଟ ଅଞ୍ଚଳ ବେହେରା ଭରୁଆମୁଣ୍ଡା ନାଟରେ ଅଛନ୍ତି କି ଗୁରୁ? ତ ସେନେ ଆପଣ କେବେଠାରୁ ଓପନିଂ ହେଲା ସେ ନାଟଟା ଆଉ କେତେ ଷ୍ଟେଜ୍ ଖଣ୍ଡେ ଆପଣ ସେନେ ରୋଲ୍ କରିସାରିଛନ୍ତି?
ବହୁତ ଦିନ ତ ନାଇଁ ହେବା, ଏଇଟା ଡିସେମ୍ବର ମାସର କଥା।
ଆଚ୍ଛା।
ଆଉ ପିଲାମାନେ 10-15 ଦିନ ରିହର୍ସାଲ୍ କଲେ।
ଗୁରୁ।
ଆଉ ଭଲ ପିଲାମାନେ ଅଛନ୍।
ଆଚ୍ଛା।
ଯେନ୍ମାନେ କି ସବୁ ନୂଆ କଳାକାରମାନେ।
ଗୁରୁ।
ଆଉ ଯେନ୍ଟା ଆମେ ପୁରୁଣା କଳାକାରକେ ନେଇକରି ମାନେ କରୁଛୁ ବି ହେତ୍କି କରି ନାଇଁ ପାରବାର୍, କିନ୍ତୁ ଆଜି ଯେନ୍ ନୂଆ କଳାକାରମାନେ ମୁଇଁ ପାଇଛେଁ ବେଲେ ସେମାନେ ବହୁତ ଭଲ୍ କରୁଛନ୍ ଇ ନାଟକ।
ଗୁରୁ। ଆଚ୍ଛା ଗୁରୁ।
ଆଉ ଇ ନାଟକଟା ତ ଭବିଷ୍ୟତରେ ତାର୍ ମାନେ ଯେନ୍ତା ଗୋଟେ ହେବା ମୁଇଁ ବି ନିଜକେ କହି ନାଇଁ ପାରବାର୍। ଆର୍ ଆଜକାଲ ମୁଇଁ ବହୁତ ନାଟକ ଶିଖେଇ ସାରିଲି ନା।
ହଁ ଗୁରୁ।
ଆଉ ସମସ୍ତେ ମୋତେ ଭିଲିଆନ ହିସାବରେ ପ୍ରତି ନାଟରେ ମୋତେ ଦେଖିଛନ୍। କିନ୍ତୁ ବର୍ତ୍ତମାନ ମୁଇଁ ଯେନ୍ ଭରୁଆମୁଡ଼ା ନାଟକରେ ଆସିଛେଁ ଆଉ ସେ ନାଟକଟା କେନ୍ତା କରିକି ଭଲ୍ କରବି ଆଉ ଏଇ ପିଲାମାନେ ଭଲ୍ କରି କରି ଆଗେଇ ନେବା ଲାଗି ଚେଷ୍ଟା କରବେ, ସେଥିର୍ଲାଗି ମୁଇଁ ବର୍ତ୍ତମାନ ଏଇ ଭରୁଆମୁଡ଼ା ନାଟକରେ ମୁଇଁ ଅଛେ।
ଗୁରୁ। ତ ଗୁରୁ, ସେ ଭରୁଆମୁଡ଼ା ନାଟକରେ ଯେ ଅଛନ୍ ତ ଏଣ୍ଟ୍ରି ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ଟିକେ ବହୁତ ଭଲ ଲାଗେ।
ଠିକ୍ ଅଛେ ଅନନ୍ତ ଭାଇ।
ହଁ ଗୁରୁ।
ତମର ଖୁସି ଆଉ ମୋର ତ ଅନେକ ଡାଇଲଗ୍ ମାନେ ସମସ୍ତେ ଶୁଣି ସାରିଛନ୍।
ଗୁରୁ।
ଆଉ ଏଇଟା ଏନ୍ତା ଗୋଟେ ଡାଇଲଗ୍ ଅଛି ଯେ ଇଏ ଗୋଟେ ବେଇମାନ ପିଲା ଯେନ୍ଟାକି ମୁଇଁ ରୋଲ୍ କରୁଛେଁ।
ହଁ ଗୁରୁ।
ଆଉ ମୋର୍ ବାପାର ଦୁଇଟା ପିଲା।
ହଁ।
ଆଉ ସେଥି ମୁଇଁ ହଉଛେ ବଡ଼ ପିଲା ଆଉ ମୋର୍ ଯେନ୍ ସାନ ଭାଇ ଅଛି ସେ ହଉଛେ ଇତିର୍ ହିରୋ।
ହଁ ଗୁରୁ, ହଁ।
ତ ସେନ ଡାଇଲଗ୍ ଅଛି, ବାପା ତମେ ସବୁଦିନ ଖାଲି ଦେଖିଛ ଯେ ବଡ଼ ପୁଅ ପଟା ଗୋଟେ ବେଇମାନ ପିଲା, କିନ୍ତୁ ତମେ ଜାଣିନ ତମ ସାନ ଭାଇଟା ଗୋଟେ ଭଲ। ହେଲେ କ'ଣ ପାଇଁ ଭଲ ହେଇଛି ଜାଣିଛ? ମା ବାପାର ସ୍ନେହଟା କରିଥିଲା ବୋଲି ସେ ଆଜି ଭଲ ଲୋକ ହେଇଥିଲା। କିନ୍ତୁ ମୁଁ କାହିଁକି ବେଇମାନ ହେଲି ଜାଣିଛ ନା? ଯେତେବେଳେ ମୋତେ ଜନ୍ମ କରିଦେଇଥିଲ କିନ୍ତୁ ତମେ ଭାବିନଥିଲ ଯେ ମୁଁ ଆଜି ବେଇମାନ ପିଲା ସାଜିଯିବି। ହେଲେ କାହାରି ପାଇଁ ହେଇଛି ଜାଣିଛ? ମୋ ମା ପାଇଁ। ମା ଗୋଟିଏ ଏମିତି କଥାକୁ ଧରି ମିଛ ସାକ୍ଷୀ ଦେଇ ମୋତେ ସେ ଆଜି ଏଇ ଦର୍ଶକ ଆଗରେ ଜଣେଇଦେଲା ଯେ ମୁଁ ଗୋଟେ ହେଉଛି ବେଇମାନ ପୁଅ। ବାহ ବାରେ ସମାଜ, ଏଇ ସଂସାର ଆଉ ଏଇ ଦୁନିଆ, ଏଇ ମାନେ ସମସ୍ତେ ସତ କଲେ କାହାକୁ ଜାଣିଛ? ଏଇ ବେଇମାନ ପୁଅଟାକୁ। କିନ୍ତୁ ମୁଁ ଯଦି ବେଇମାନ ହେଇ ସାଜିଛି କାହାରି ପାଇଁ? ମୋ ମା ଆଉ ମୋ ଏଇ ବାପା ପାଇଁ।
ତ ବହୁତ ସୁନ୍ଦର ଲାଗଲା ଗୁରୁ ଡାଇଲଗ୍ଟା ଯେନ୍ ଆମର ଦର୍ଶକ ବନ୍ଧୁମାନେ ଶୁଣାଲେ। ତ ଗୁରୁ, ଆଉ ଗୋଟେ କଥା ଅନୁରୋଧ କରସୁଁ, ତ ସେନେ ଆପଣ କେତେ ନମ୍ବର ପୁଅ ହେଇଥିବେ ସେ ଯେନ୍ ଯେ ସେଇ ପାସରେ ଷ୍ଟୋରି ମାଧ୍ୟମରେ କେନ୍ତା ଆପଣଙ୍କ ରୋଲ୍ଟା ଅଛି, ସେ ରୋଲ୍ର କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ବହୁତ।
ଦେଖ, ଇନ ତାର ମାନେ ଏଇ କଳି ଯୁଗରେ ତାର ମାନେ ପାପ ଜିନିଷଟା ଯେନ୍ ଚାଲିଛେ ଆଉ ସମସ୍ତଙ୍କର ଘରେ ପ୍ରାୟ ଏଇ ଜିନିଷଟା ମାନେ ଚାଲିଛେ।
ଗୁରୁ। ହଁ।
ଆର୍ ଆପଣମାନେ ଦେଖୁଥିବେ ଯେ ଆଜି ଦୁଇ ଭାଇ ଯଦି ଘରେ ଅଛନ୍ ବେଲେ ସାନ ଭାଇ ବାହା ହେଇ ସାରିଛେ, କିନ୍ତୁ ବଡ଼ ଭାଇ ଗୋଟେ ଖରାପ ପିଲା ହେଇଛେ ଏଇଠି। ଆଉ ସେ ସାନ ଭାଇର ସ୍ତ୍ରୀଟାକେ ସେ ମୋର୍ ସ୍ତ୍ରୀ ବୋଲିକରି ସେ ନିଜର
ଭାଇଟା ଟିକେ ନିଜର କରି ନେଇଛେ।
ନିଜର କରି ନେଇଛେ। ଆଉ ସେ ଜାଗାତି ଜବରଦସ୍ତି ତାର ମାନେ ସାନ ଭାଇକେ ମାଡ଼ ଦେଇଛେ, ବାପାକେ ବି ବାଟେ ମାଡ଼ ଦେଇଛେ, କିନ୍ତୁ ସାନ ଭାଇର ସ୍ତ୍ରୀଟାକେ ନିଜର ସ୍ତ୍ରୀ ବୋଲିକରି ସେ ନେଇଯାଇଛି। ସେ ଜାଗାର ଡାୟଲଗ ଗୋଟେ ଅଛେ।
ହଁ ଗୁରୁ, ହଁ, ସେ ଡାଇଲଗ ଟିକେ ବି ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ତୁ।
ତ ତାର ସାନ ଭାଇକେ କହୁଛେ ବଡ଼ ଭାଇ, ଆରେ ସୁବର୍ଣ୍ଣ, ମୁଁ ତୋତେ କଥା ଦେଇଥିଲି କଣ, ଯଦି ତୁ ବାପାକୁ ଯଦି ତୁ ଛାଡ଼ିବୁନି ତାହେଲେ ବାପା ସେଇଠି ମରିଯିବ। ତୋ ସ୍ତ୍ରୀଟାକୁ ଯଦି ମୋରି ହାତରେ ଯଦି ଟେକି ନ ଦେବୁ, ବାପା ସିଆଡ଼େ ମରିଯିବେ। ଆଉ ମୁଁ ସୁବର୍ଣ୍ଣ, ମୋ କିଏ? ତୋ ବଡ଼ ଭାଇ ହିରଣ୍ୟ ବର୍ମା, ଯାର ନାଁ ଶୁଣିଲା ମାତ୍ରେ ଏଇ ଦୁନିଆ ସମାଜ ସଂସାରର ସମସ୍ତଙ୍କର ପାଟିଟା ବନ୍ଦ ହେଇଯାଏ। ହେଲେ ମୋ କଥାଟା ରଖି ତୋ ସ୍ତ୍ରୀଟାକୁ ମାନେ ଅବେ ତୋ ପ୍ରେମିକାଟାକୁ ମୋରି ହାତରେ ଦେଇଦେ। ଯଦି ନ ଦେବୁ, ରାଘବ ଆଉ ରାଘବ ଏଇ ଦି ଜଣକୁ ଯଦି ମୁଁ କହିଦିଏ, ତାହେଲେ ବାପାକୁ ସେଇଠି ଟିକ୍ ଟିକ୍ କରି କାଟି ହାଣି ଫିଙ୍ଗି ଦେବେ। ତାପରେ ନା ରହିବ ତୋ ପ୍ରେମିକା, ନା ରହିବୁ ତ ଏଇ ବେଇମାନ ପୁଅ ହିରଣ୍ୟ ବର୍ମା।
ବହୁତ ସୁନ୍ଦର ଲାଗଲା ଗୁରୁ। ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଭରୁଆ ମୁଡ଼ା ନାଟରେ ଯେନ୍ ରୋଲ୍ଟା କରିଛନ୍, ସେ ରୋଲ୍ର ତାଙ୍କର ଷ୍ଟୋରି ମାଧ୍ୟମରେ ଜଣେଇଛନ୍। ତାରପରେ ଗୁରୁ କାଣା ଆପଣଙ୍କର ରୋଲ୍ ଅଛେ?
ତାପରେ ଏନ୍ତା ଅଛେ ବାପା ଯେତେବେଳେ ବନ୍ଦିଶାଳାରେ ରହିଥିସନ୍, ବଡ଼ ଭାଇ ତ ଗୋଟିଏ ବେକାର, ମାକେ ସେ ତଣ୍ଟି ଚିପି କରି ନିଜର ମାକୁ ମାରି ଦେଇଛି।
ଗୁରୁ। ରହିଥିସନ୍,
ତ ଯେତେବେଳେ ବାପା କହିସି ସାନ ପୁଅକେ, ସୁବର୍ଣ୍ଣ, ତୋର ଭାଇ ହିରଣ୍ୟ ମାକେ ମାରି ଦେଇଛି, ଆଉ ମୁଇଁ ଯଦି ମୋର ବଡ଼ ପୁଅକେ ଯଦି ମୁଇଁ ମାରି ନେଇ ଦିଏ, ତାହେଲେ ମୁଁ କେବେ ନିଦରେ ଶୋଇପାରିବି। ସେଇଠୁ ସେ ବାପା ଶୈତାନର ବାପା ସାଜି ଯାଇଛି ଆଉ ବଡ଼ ପୁଅକେ ସେ ବେଇମାନର ପୁଅ କରିଦେଇଛି। ସେ ଗୋଟେ ଡାୟଲଗ ଅଛି, ବାପା ତମେ କ'ଣ ଭାବିଥିଲ? ତମେ ତ ଜନ୍ମ କରିଥିଲ ସତ, ହେଲେ ମୁଁ ଯୋଉ ଖେଳ ଖେଳିଛି ସେଇ ଖେଳ କେବେ ବନ୍ଦ ହେବନି, ଆଉ କେହି ବି ବନ୍ଦ କରିପାରିବେନି। କେବଳ ବନ୍ଦ କରିବ ଏଇ ହିରଣ୍ୟ ବର୍ମା। ତମେ ଭାବୁଥିଲ ବେଇମାନର ପୁଅଟାକୁ ମୁଁ ନିଜ ହାତରେ ମୁଁ ମାରିଦେବି, ମାନେ ମତେ ଏଇ, ଏମିତି ଲୋକ ନୁହଁ ଯିଏକି ହିରଣ୍ୟ ବର୍ମା ଉପରେ ହାତ ଉଠେଇବ। ଆଉ ଯଦି ଆଖି ଉଠେଇ ଦେଖେ, ତାହେଲେ ତା ଆଖି ଦିଟାକୁ ସେ କାଳି ଫିଙ୍ଗି ଦେବ। ତାପରେ ନା ବାପା ତମେ କିଛି କରିପାରିବନି ଏଠି। କେବଳ ଏଠି ରାଜ ସିଂହାସନ ଆଉ ଏଇ ରାଜମହଲର ମାଲିକ ରାଜ ସିଂହାସନରେ ବସିବ ବଡ଼ ପୁଅ ତମର ହିରଣ୍ୟ ବର୍ମା। ଆଉ ତମେ ମାନେ ଭିକ ମାଗିବ, ଭିକ ଭିକ।
ବହୁତ ବହୁତ ସୁନ୍ଦରରେ ଲେଖିଛନ୍। ଏଇ ପୁରାଣକେ କେନ୍ ଗୁରୁ ଲେଖିଛନ୍?
ଧର୍ମରାଜ ହଂସ ବୋଲିକିରି।
ଆଜ୍ଞା ଆଜ୍ଞା ନମସ୍କାର।
ଆଉ ସେଇ ବାପାଙ୍କୁ ବି ମୋର ନମସ୍କାର। ଆଉ ମୋତେ ବହୁତ ଦିନରୁ କହୁଥିଲେ, ରେ ବାବୁରେ, ମୁଁ ଗୋଟେ ବହି ଦଉଛେ, ଆଉ ସେ ବହିଟାରେ ତୁଇ ଏକା ଖଳନାୟକ ହେବାକେ ପଡ଼ବା, ଆଉ ଯଦି ନେଇ ହେଲେ ମୋର୍ ବହିରେ କିଛି ମଜା ନେଇ ରହେ। ଆଉ ଭାଇ ହଉଛନ୍ ବୁଲୁ, ସେମାନେ ବର୍ତ୍ତମାନ ବହୁତ କିଛି ନାଟ ଲାଗି ତାଙ୍କର ଅବଦାନଟା ଦେଇଛନ୍, ଆଉ ବହୁତ ଦୂରକେ ନେବା ଲାଗି ସେମାନେ ବି ଚାହିଁଛନ୍। ଆଉ ଛିଲ୍ପାମାଲରେ ବି ମୁଇଁ ଥରେ ଗୋଟେ ନାଟ ଦେଇଥିଲି, ଆଉ ଛିଲ୍ପାମାଲର ଯେନ୍ ବାପା ମୋର ଦେଇଛନ୍ ବହିଟା, ଏଇ ଶୈତାନ ବାପର ବେଇମାନ ପୁଅ, ତାକର ଲାଗି ଏକା ମୁଇଁ ଆଜି ଇ ଭରୁଆ ମୁଡ଼ା ନାଟକରେ ମୁଇଁ ଭିଲିଆନ ରୋଲ୍ କରବା ଲାଗି ଆଇଛି।
ଗୁରୁ ଗୁରୁ, ତ ତାର ଆଗ ଆଉ କେନ୍ତା ଅଛେ ଗୁରୁ ଆପଣଙ୍କର?
ଯେତେବେଳେ ସବୁ ହେଇଯାସି ଆଉ ଏଇସବୁ କଥା ସରିଲା ପରେ ସାନ ଭାଇ ସ୍ତ୍ରୀକେ ବି ନେଇଯାଇଛେ। ଆଉ ଜଣା ପଡ଼ିଗଲା ବେଲେ ରାଜା ନିଜେ ହିରଣ୍ୟ ବର୍ମାକେ, ମାନେ ତାର ବଡ଼ ପୁଅକେ ସେ ହତ୍ୟା କରିଦେଇଛେ। ବେଲେ ବାପା କହେସି, ମୁଇଁ ମାନେ ଭାବି ନେଇଥାଇ କେବେ ଯେ ମୋର ବଡ଼ ପୁଅଟା ଆଜି ଏଇ ରାସ୍ତାରେ ଯିବା ଆଉ ଏତେ ଖରାପ ହେଇଯିବା। ସେ ଯେଉଁ ଜନ୍ମ କଲା ମାଟାକେ ନିଜର 10 ମାସ 10 ଦିନ ଗର୍ଭେ ଧରି ତାର ମାନେ ଜନ୍ମ କରିଥିଲା, ସେଇ ମାଟାକେ ମାନେ ନିଜ ହାତରେ ଧରି ତଣ୍ଟି ଚିପି ଯଦି ମାରିଦେଇଛି, ତାହେଲେ ମୁଇଁ ଯଦି ତାକେ ନାଇଁ ମାରବି ବେଲେ ମୁଇଁ କେବେ ଆଉ ରହି ନାଇଁ ପାରେ। ଆଉ ଆଜିଠୁ ମୁଇଁ ହେଲି ଶୈତାନ ବାପା ବୋଲି ସେ ହିରଣ୍ୟ ବର୍ମାକୁ ମାରିଦେଇଛି। ସେନ ଗୋଟେ ଡାୟଲଗ ଅଛି, ବାପା ତମେ ଭୁଲ କରୁଛ ବାପା, କାହିଁକି ନା ମୁଁ ତମର ବଡ଼ ପୁଅ। ଆଜି ତମେ କହୁଛ ସାନ ଭାଇ ପାଖରେ ଯେ ଏଇ ୟାକୁ ଯଦି ନ ମାରିଲେ ମୁଁ କେବେ ଶୋଇପାରିବିନି। ସତ କଥା ବାପା, ମୁଁ ଭୁଲ କରିଛି ଆଉ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ମୋତେ ଦିଅ। ଦରକାର ନାହିଁ ମୋତେ ରାଜ ସିଂହାସନ, ଦରକାର ନାହିଁ ମୋତେ ପଦ୍ମଗଡ଼, କେବଳ ତମେ ରୁହ। ମୋ ସାନ ଭାଇଟାକୁ ରାଜ ସିଂହାସନ ଦେଇଦିଅ, ଏଇଠିର ରାଜ ଅଧିକାର କରିବା ପାଇଁ ତାକୁ ଦିଅ। ହେଲେ ମୋ କଥା ଟିକେ ଶୁଣିବ ବାପା? ମୁଁ ଆଜି ସତ କହୁଛି, ଏଇ ରାଜ୍ୟ ଛାଡ଼ି ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି, କିନ୍ତୁ ତମରି ଆଗରେ କେବେ ଛିଡ଼ା ହେଇ ମୁଁ ଆଉ କଥା ହେଇପାରିବିନି। ବାପା କହିଛନ୍, ନା, ତୋ ପରି କୁଳାଙ୍ଗାର, ତୋ ପରି ଖରାପ ପୁଅକୁ ମୁଁ କେବେ ରଖିଦେବିନି, ମୁଁ ତୋତେ ଆଜି ଜୀବନରେ ମାରିଦେବି। ସେଇଠୁ କହିଛେ, ମାରି ତ ଦେବ ସତ କଥା ବାପା, କିନ୍ତୁ କ'ଣଟା ଦେଇଥିଲ ମୋତେ? ସ୍ନେହ ଦେଇଥିଲ, ମମତା ଦେଇଥିଲ ନା? କୋଉ ହିସାବରେ ମୁଁ ବଢ଼ିଥିଲି ଆଜି? ଯୋଉ ଘରେ କାଠ କାମ କରୁଥିଲା, ଯୋଉ ଘରେ ଆଜି ରାଜମିସ୍ତ୍ରୀ ଘରେ କାମ କରୁଥିଲେ, ଆଉ ଯେଉଁମାନେ କି ଆଜି ଚାକରାଣୀ ଘରେ ଆମର ଥିଲେ, ସେଇମାନଙ୍କ ହାତରେ ମୋତେ ଟେକି ଦେଇଥିଲ ତମେ। ସେଇମାନେ ପୋଷି ଆଜି ମୋତେ ବଡ଼ କରିଛନ୍ତି, ସେଇମାନେ ସ୍ନେହ ଦେଇଛନ୍ତି, ସେଇମାନେ ବାପା ମା ହେଇଛନ୍ତି, କିନ୍ତୁ ତମେ ମୋତେ କ'ଣ କରିଦେଇଥିଲ? ବେକାର ଏଇ ଦୁନିଆରେ କୁକୁରଙ୍କ ପରି ଭୁଲିବାକୁ ମୋତେ ଦେଇଥିଲ, ସ୍ନେହ କେତେବେଳେ ଦେଇନଥିଲ। ମୋ ପ୍ରତି କେବେ ତମେ ଚିନ୍ତା କରିନ ଯେ ମୋ ବଡ଼ ପୁଅ ହିରଣ୍ୟ ବର୍ମା ଆଜି ବଞ୍ଚିଛି ନା ମରିଛି। ମାର ବାପା, ଏଇ ଦୁନିଆର ଆଗରେ ମୁଁ ଛିଡ଼ା ହେଇ କହୁଛି, ମୋ ପରି ଗୋଟିଏ କୁଳାଙ୍ଗାରକୁ ବଞ୍ଚିବା ଦରକାର ନାହିଁ। ମୁଁ ଆଜି ନିଜେ ସ୍ୱୀକାର କରିନେଉଛି, ମୋତେ ଆସ ତମେ ସମସ୍ତଙ୍କ ଆଗରେ ମୋତେ ଜୀବନରେ ମାରିଦିଅ, ମୋତେ ଜୀବନରେ ମାରିଦିଅ, ମୋତେ ଜୀବନରେ ତମେ ମାରିଦିଅ।
ଏତ୍କି ଏକା ସେନର୍ ଷ୍ଟୋରିଟା ଅଛି ନାଇଁ କି ଗୁରୁ?
ବାସ୍, ତାପରେ ବାପା ମାରି ଦେଇଛେ।
ଆପଣଙ୍କ ବାପା ମାରି ଦେଇଛନ୍?
ମାରି ଦେଇଛେ। ସେଇଠୁ ହିରଣ୍ୟ ବର୍ମା ମରିଯାଇଛି।
ସେନ ରୋଲ୍ ଖତମ ହେଇଯାଇଛି।
ଆଉ ଯେନ୍ଟାକି ସାନ ଭାଇର ସ୍ତ୍ରୀଟାକେ ଆଣିଥିସି, ସେ ସ୍ତ୍ରୀଟାକେ ଆଣିକରି ନିଜେ ବାପା ସାନ ଭାଇର ହାତେ ଦେଇ ଦେଇଛନ୍। ତାଙ୍କର ଯେନ୍ ବାହାଘର ହେଇଥିଲା ସେ ଜିନିଷ ତାଙ୍କର ଯେନ୍ଟା ଆଗକେ ବଢ଼ବାର୍ ଲାଗି ସେମାନେ କରିବେ। ଏଇଠୁ ହିରଣ୍ୟ ବର୍ମା ମରି।
ତ ବହୁତ ସୁନ୍ଦର ଲାଗଲା ଗୁରୁ। ଆଉ ସେ ନାଟକେ ବି ଯେନ୍ ଗୁରୁ ଲେଖିଛନ୍, ତାଙ୍କର ଷ୍ଟୋରି ବି ବହୁତ ସୁନ୍ଦର କରି ସଜେଇ କରି ଲେଖିଛନ୍। ଆଉ ଡାଇଲଗ୍ ୱାର୍ଡ଼ ମାନେ ବି ଭଲ କରି ଦେଇଛନ୍ ଗୁରୁ। ଆଉ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଗୁରୁ।
ନମସ୍କାର, ନମସ୍କାର ମୋର ଦର୍ଶକ ଭାଇମାନଙ୍କୁ ତଥା ମୋର ଆଶୀର୍ବାଦ ମୋର ଅନନ୍ତ ଭାଇ। ଆଉ ଇଏ ବି ଗୋଟେ କଳାକାର, ଯେତିକି ତାକେ ବି ମୁଇଁ ଉପରକେ ଉଠାବାକେ ଚାହୁଁଛେ। ଭବିଷ୍ୟତରେ ସେ ବି ମୋର ପରା ଗୋଟେ ଭିଲିଆନ ହେଇକରି ଆପଣମାନଙ୍କର ଆଗରେ ଠିଆ ହେବ।
ଧନ୍ୟବାଦ।